ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। 6:30ରୁ ମୋର ବ୍ଲଗ୍ ଷ୍ଟାର୍ଟ ହେଇଗଲା, କାମ ବି ଷ୍ଟାର୍ଟ ହେଇଗଲା। ଚାଲନ୍ତୁ ଆରମ୍ଭ କରିଦେବା ବ୍ଲଗ୍।
ସାଙ୍ଗମାନେ, 6:30ରୁ କି ଖରା ଆପଣମାନେ ଦେଖନ୍ତୁ। ଏ ଖରା କେବଳ ମାନେ 12ଟା 12:30 ଯା ଗୋଟେ ଠୁ ବର୍ଷା ଟିକେ ଟିକେ ପକାଇ ନେଉଛି। ପିଲାମାନେ ଆସିବାକୁ ହଇରାଣ ହୁଅନ୍ତି। ତ ଚାଲନ୍ତୁ, ପିଲାମାନଙ୍କ ପାଇଁ ଟିଫିନ୍ ବନେଇଦେବା, ତାପରେ ଯାଇକିରି।
ତ ଏଇଠି ମୋର ଟିଫିନ୍ ବନେଇବା ଷ୍ଟାର୍ଟ ହେଇଗଲା। ଆଦି ତାର ଖାଇକିରି, ସେ ଅଲରେଡ଼ି ଛତୁଆ ତାର ଖାଇବା ସରିଲାଣି। ତ ଛତୁଆ ଆଉ ଅମୁଲ ପାଉଡ଼ର ଏମିତି ସବୁ ଦେଇ ଦେଇଥିଲି, ସେ ତାର ଖାଇଦେଲା। ଆଉ ଆଜି ଏବେ 2-3 ମାସ ହେବ ମୁଁ କ୍ଷୀର ଟିକେ ବନ୍ଦ କରିଦେଇଛି, କାହିଁକିନା ତାକୁ ଟିକେ ଥଣ୍ଡା ଅଛି, ସେଥିପାଇଁ କ୍ଷୀର ଫିର ଦେଉନି। ତାପରେ ମୁଁ ଯେଉଁ ଅମୁଲଟା ତ ନେଇ ଆସୁଛି, ଆଉ ମୁଁ ଟିକେ ଚା ପିଉଥିଲି ବୋଲି କ୍ଷୀର ଟିକେ ଆଣିଥିଲି, ଆଉ ମୋର ବି ଚା ପିଇବା ଆଉ ନାହିଁ, ସେଥିପାଇଁ ମୁଁ କହିଲି ଟିକେ ଅମୁଲ ନେଇଗଲେ ସିଏ ବରଂ ଖାଇବ। ତ ସିଏ ତାର ଖାଇକିରି ଏବେ ରେଡ଼ି ହେଇଗଲା। ମୋତେ ଗୋଟେ ଦିନ ଆଗରୁ କହିଥିଲା ଯେ ମାମା, ଆଳୁ ମୋ ପାଇଁ ଆଳୁ ସ୍ୟାଣ୍ଡୱିଚ୍ କରିକି ଦେବୁ। ମୁଁ ସେଇଥିପାଇଁ ତା ପାଇଁ ଟିକେ ଆଳୁ ସିଝେଇଥିଲି। ଆଳୁରେ ସାଙ୍ଗମାନେ ତାର କିଛି ପଡ଼ିବନି, ନା ରାଗ ପଡ଼ିବ ନା ଆଉ କ'ଣ ପଡ଼ିବ। ତାର ଟିକେ ପିଆଜ, ସ୍ୱାଦ ଅନୁସାରେ ଲୁଣ, ବାସ୍ ଏତିକି। ତାକୁ ଧନିଆ ପତ୍ର ଟିକେ ଏମିତି କରିକିରି ତାର ଆଳୁ ସ୍ୟାଣ୍ଡୱିଚ୍ଟା ବନେଇଦେଲି। ଫେର ଜିନୁ ୟାକୁ ଖାଇବନି, ତା ପାଇଁ ଟିକେ ଫେର କ'ଣ ବନେଇବାକୁ ପଡ଼ିବ। ଏମିତି ସକାଳୁ ହିଁ ଲାଗେ କାମ। ଆଉ ଯାହା ଯେମିତି କରେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଆଉ ଭିଡ଼ିଓ କରିବା ବହୁତ ମୁସ୍କିଲ। ଭିଡ଼ିଓ ତ କରୁଛି, ଯେହେତୁ ସୋସିଆଲ ମିଡ଼ିଆରେ ଆସିଛୁ, ଯେଉଁଟା କାମଟା ଆରମ୍ଭ କରିଛି ଆଉ ଯେଉଁ କାମଟା ମୁଁ ଆରମ୍ଭ କରିଛି, ସେ କାମଟା ଲାଷ୍ଟ ପର୍ଯ୍ୟନ୍ତ ଭଗବାନଙ୍କ ହାତରେ ଛାଡ଼ିକିରି ମୁଁ କାମ ହିଁ ଆରମ୍ଭ କରିଛି। ତେଣୁ ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ସପୋର୍ଟ ନିହାତି ଦରକାର ମୋତେ ସାଙ୍ଗମାନେ। ତ ଆପଣମାନେ ଭିଡ଼ିଓ ଟିକେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ତା ଛଡ଼ା ଲାଇକ୍ କଲେ ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ହେବନି। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ। ତ ତା ଭିତରେ ତାର ଟିଫିନ୍ ବନେଇବା, ଖାଇବା ତାର ସରିଗଲା। ମୁଁ ଗଲି ତାକୁ ଛାଡ଼ିକିରି ଆସିଲେ। ଫେର ଜିନୁ ପାଇଁକା ଟିକେ ଉପମା ବନେଇବି। ସିଏ ମୋତେ କହିନେଇଥିଲା, ଜିନୁ ମୋତେ ଦିନକ ଆଗରୁ କହିଛି, ମାମା, ମୋ ପାଇଁ ଘିଅରେ ଉପମା ବନେଇବୁ, ସେଥିରେ ପିଆଜ ଫିଆଜ କିଛି ପଡ଼ିବନି। ଘିଅରେ ମାନେ ପୁରା ଇଏ ଟାଇପ୍ର ହେଲା, ତେଣୁ ଲାଲ ଲାଲ କରି ତାକୁ ଭଲ ଭାବରେ ଭାଜିକିରି ତା ପାଇଁ ଟିକେ ଉପମା ବନେଇଲି, ବାଦାମ ଫାଦାମ ପକେଇକିରି। ତାର ଗୋଟେ ଭେରାଇଟି, ତାର ଗୋଟେ ଭେରାଇଟି, ମୋର ଫେରେ ମୁଁ ଏସବୁ ଜିନିଷ ଖାଇବିନି, ମୋ ପାଇଁ ଗୋଟେ ଭେରାଇଟି। ଏମିତି ହିଁ ସକାଳୁ ଚାଲିଛି। ତ ଆଉ କ'ଣ କାମ ଏମିତି ତ ଆମେ ବାହାରେ ରହିଲେ କ'ଣ ହେଲା, ବାହାରେ ରହିଲେ ବହୁତ କାମ ସାଙ୍ଗମାନେ। ଏ ଘର ସଫାସଫି, ପିଲାମାନଙ୍କ କଥା ବୁଝିବା, ଛାଡ଼େ ଆଣେ, ଏମିତି ହିଁ ଚାଲିଛି। ଚାଲନ୍ତୁ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟିକେ ବସିଯିବା। ଏବେ ଟାଇମ୍ ଆସି ହେଲାଣି 9ଟା, କରେକ୍ଟ 9ଟା ବାଜିଲାଣି। ଆଉ ତ ଏବେ ଜିନୁକୁ ଆଦିକି ଛାଡ଼ିକିରି ଆସିଲି, ତାଙ୍କ କାମ ସରିଲା। ଦେଖିଥିବେ, ସକାଳେ ୟାର ଗୋଟେ ପ୍ରକାର ଖାଇବା, ତାର ଗୋଟେ ପ୍ରକାର ଖାଇବା, ଏମିତି ତ ଚାଲିଛି ସବୁଦିନ। ଆଜି ନୁହଁ, ସବୁଦିନ ଏମିତି ଚାଲେ। ତ ଏବେ ଆସିଲି ଟିକେ, ଗଲି ଗାଡ଼ିରେ ତେଲ ପକେଇଲି, ଆଉ ସେପଟେ କିଛି ଜିନିଷ ସରିଯାଇଥିଲା ଘରୁ, କିଛି କିଛି ଆଣିକିରି ନେଇକିରି ଏବେ ଆସୁଛି। ଆସିକି କପଡ଼ା ଶୁଖାଉଛି, ଖରା ବି ପ୍ରବଳ ହେଉଛି। କପଡ଼ା ଶୁଖେଇ ଖାଇନି, ଯିବି ଖାଇବି, ଫେର ରୋଷେଇ କରିବି, ଫେର ରୋଷେଇ ସାରିଲେ ଯିବି ଆଦିକି ଆଣିବା ପାଇଁ। ଆଉ ତ ଏମିତି ଚାଲିଛି। ଆଜିର ଦିନଟି କେମିତି କଟୁଛି, କ'ଣ କରୁଛି, ଆପଣମାନଙ୍କ ସାଙ୍ଗରେ ମୁଁ କିଛି କିଛି ସେୟାର କରିବି। ଆପଣମାନେ ଏ ଭିଡ଼ିଓଟିରେ ବନେଇ ରୁହନ୍ତୁ। ତ ଭିଡ଼ିଓଟିକି ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆରମ୍ଭ କରିଦେବା ଆଜିର ଦିନଟି। ଆଜି ମଙ୍ଗଳବାର, ଆଜି ଦିନଟି କେମିତି କଟୁଛି। ଆଜି ଲଞ୍ଚରେ ହେବ ଭାବୁଛି କୋଳଥ ଡାଲି ଟିକେ କରିବି, ମନ ହେଉଛି, ଥଣ୍ଡା ବି ଅଛି ଟିକେ। କୋଳଥ ଡାଲି ତ ମୋର ବହୁତ ପ୍ରିୟ। କୋଳଥ ଡାଲି ଟିକେ କରିବି ଆଉ ଛତୁ ଆଣିଥିଲି, ତାକୁ ଟିକେ କରିବି। ତ ଚାଲନ୍ତୁ, ଭିଡ଼ିଓଟିରେ ବନେଇ ରୁହନ୍ତୁ। ଆଉ ତ ମୁଁ ଯାହା ହେଲେ ଗୋଟେ ହାଉସ୍ ୱାଇଫ୍, ଯାହା ଯେମିତି ମୋ ଘରେ କରୁଛି, ଛୁଆମାନଙ୍କ କଥା ଏମିତି ସବୁ ବୁଝୁଛି ଏକୁଟିଆ। ତେଣୁ ସଂଘର୍ଷ କରିବାକୁ ପଡ଼ୁଛି ଏକୁଟିଆ। ସକାଳୁ ଉଠିଲା ମାନେ ନିଦ ବି ଆଖିରୁ ମାନେ ସକାଳୁ ଭାଙ୍ଗୁନି, କିନ୍ତୁ ଉଠିବାକୁ ପଡ଼ିବ, କାହିଁକିନା କାନ୍ଧ ଉପରେ ଭାରଟା ଯେହେତୁ ଅଛି, ଛୁଆମାନଙ୍କ କଥା ବୁଝିବାକୁ ପଡ଼ିବ, ତାଙ୍କ ପାଇଁ ଖାଇବା ପିଇବା ବନେଇବାକୁ ପଡ଼ିବ। ନିଜକୁ ଯେତେ କଷ୍ଟ ହେଉଛି ହଉ, ନିଜକୁ ଯେତେ ମାନେ କଷ୍ଟ ଲାଗୁ କି ମନ ଖରାପ ଲାଗୁ, ଯାହା ଲାଗୁ, କିନ୍ତୁ କରିବାକୁ ବାଧ୍ୟ, କରିବାକୁ ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିରେ ବନେଇ ରୁହନ୍ତୁ। କ'ଣ ନାହିଁ କ'ଣ ହେଉଛି ଆଗକୁ ଆଗକୁ ଦେଖିବେ।
କାମ ତ ସବୁ ଜାଗାରେ ଅଛି। ଯେମିତି ଗାଁରେ ବି ଯେଉଁମାନେ ରହନ୍ତି, ସେମାନଙ୍କୁ ବି ତ ନିଶ୍ୱାସ ମାରିବାକୁ ଟାଇମ୍ ନାହିଁ। ବହୁତ କାମ, ଆମଠାରୁ ବହୁତ କାମ। କିନ୍ତୁ ଆମ ହିସାବରେ ଆମ କାମ, ତାଙ୍କ ହିସାବରେ ତାଙ୍କ କାମ। ତ ଏମିତି ଚାଲିଛି। ତ ଏଇଠି ଆସିଥିଲି, ଯାଇଥିଲି ତ ଗାଡ଼ିରେ ତେଲ ପକେଇଲି, ଦେଖିଲି ଛତୁଟା। ମୁଁ କହିଲି ଆଜି ତ ମଙ୍ଗଳବାର, ଟିକେ ନେଇଯିବା ଛତୁ, ଟିକେ ନେଇଯିବା, କରିଦେବା।
ଆଉ ଏଇଟା ବଟମ୍ ଛତୁ ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ, ସେଥିପାଇଁ ନେଇ ଆସିଥିଲି। ତ ଆଜି ଭାବିଲି କୋଳଥ ଡାଲି ଟିକେ ସାଙ୍ଗମାନେ କରିବି। ଆଉ କୋଳଥ ଡାଲିଟା ମୋର ବହୁତ ପସନ୍ଦ। ମସଲା ବାଟି ଦେଇଛି, ସବୁ ରେଡ଼ି କରିଦେଇଛି। ସେପଟେ ଭାତ ବସେଇ ଦେଇଛି। ଆଉ ଭାତଟା ମୁଁ କ'ଣ କରୁଛି ସାଙ୍ଗମାନେ ଜାଣିଛନ୍ତି? ସେଇଟା ଯେଉଁ ଚାଉଳଟା, କିଣା ଚାଉଳଟା, ମାନେ ଟିକେ ଫୁଟିବା ଟିକେ ଲେଟ୍ କରୁଛି। ତେଣୁ ଗ୍ୟାସ୍ରେ ତ ଭାତ ବସିବ, ମୁଁ ଭାତ ଫୁଟେଇକିରି ବନ୍ଦ କରିଦେଉଛି। ତାପରେ ଫେର ସବୁ ଆଇଟମ୍ ଗୁଡ଼ା ସରିଲା, ଡାଲି ହେଉ, ଭଜା ହେଉ, ତରକାରୀ ହେଉ, ଯାହା ସରିଲା, ତାପରେ ଭାତ ବସେଇକିରି ଫୁଟେଇକିରି ତାକୁ ଗାଳୁଛି। କିନ୍ତୁ ଭାତ ବହୁତ ବଢ଼ିଆ ହେଉଛି, ମୋତେ ତ ଭଲ ଲାଗୁଛି, ଛୁଆମାନଙ୍କୁ ତ ଭଲ ଲାଗୁଛି। ତ ଏମିତି ହିଁ ମୋର ମସଲା କଷା ହେଇଗଲା। ଆ ଭିତରେ ମୋର ଭାତ ହେଇଯାଇଛି, ଡାଲି ମଧ୍ୟ ହେଇଯାଇଛି, ତ କାକୁଡ଼ି ଅଛି। ତ ଏମିତି ହିଁ ଆଜି ଛତୁଟା କରିବି। ଆଉ ଏତିକି ହିଁ ଖାଇବାର ଆଜି ଲଞ୍ଚର ମେନୁ। ତାପରେ ରୋଷେଇଟା ଫେରେ ସାରିଲେ, ତାପରେ ବର୍ଷା ଯେଉଁ ଠିକ୍ ଟାଇମିକି ଆସୁନି କି, ଗୋଟେ 8:30 ବେଳୁ ବର୍ଷା ଆସୁଛି। ତା ଭିତରେ କପଡ଼ା ଫେରେ ଟିକେ ଶୁଖେଇକିରି ତାକୁ ବଣି କରି ଥୋଇବି, ଫେରେ ଯିବି ଆଦିକି ଆଣିବା ପାଇଁ। ଏମିତି କପଡ଼ା ନ ଶୁଖେଇକି ମାନେ ନ ଥୋଇକିରି ଗଲେ ଆସି କାଳେ ମୁଁ ଯାଇଥିବି ନେବା ପାଇଁ, ଆଣିବା ପାଇଁ, ବର୍ଷା ହେବ। ତ ଏଇଠୁ ମୁଁ ଆଦିକି ନେଇ ଆସିଥିଲି, ତା ପାଇଁ ଖାଇବାକୁ ବାଢ଼ିଦେଲି, ମୋ ପାଇଁ ମଧ୍ୟ ମୁଁ ଖାଇବାକୁ ବାଢ଼ିଦେଲି। ଏଇଠି ଖାଇବା ପିଇବା ସରିବ। ଆଉ ଖାଇବା ପିଇବା ସାରିଲେ ଫେରେ ଟିକେ ରେଷ୍ଟ କରିବି କି ନାହିଁ, ତାକୁ ଛାଡ଼ିବି ଟିଉସନରେ, ଆଉ ଝିଅକୁ ଯିବି ଆଣିବା ପାଇଁ। ଏମିତି ହିଁ ଚାଲିବ। ଆଉ ବର୍ଷାଟା ଆଜି ଦ୍ୱିପହରେ, ମୁଁ ଯେମିତି କହିଥିଲି ଦ୍ୱିପହରେ ବର୍ଷା ହେବ ବୋଲି, ବର୍ଷା ହେଇନି, କିନ୍ତୁ ଟିକେ କାହାଳିଆ କାହାଳିଆ କଲା, ବର୍ଷା ହେଲା ଟାଇପ୍ର, ବର୍ଷା କିନ୍ତୁ ହେଇନି। ଖାଇବା ପିଇବା ସରିଲା, ଟିକେ ରେଷ୍ଟ କଲି, ତାପରେ ଏମିତି କରିକିରି ତାପରେ ସନ୍ଧ୍ୟା ହେଇଗଲା, ଯେମିତି ଟିକେ ବର୍ଷା ହେଲା।
ସାଙ୍ଗମାନେ, ଚା ଟିକେ ବସିଗଲା। ତ ଏପଟେ ବ୍ରେଡ଼୍ ଟିକେ ଗରମ ହେଇଗଲା, ସେକା ହେଇଗଲା। ଏବେ ଇଭିନିଂରେ ଖିଆ ହେବ। ତ ଚାଟା କରିନଥାନ୍ତି, କିନ୍ତୁ ବର୍ଷା ଟିକେ ଟିକେ ପକାଉଛି, ସେଥିପାଇଁ ମୁଁ କହିଲି ନାଇଁ, ଚା ଟିକେ କରିବା। ଧପ୍।
ତ ଏଇଠି ଚା ଟିକେ ନେଇଯିବା, ଟିକେ ପିଇଦେବା। ସାଙ୍ଗମାନେ, ଭିଡ଼ିଓ ଟିକେ ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିବ ନିଶ୍ଚିତ ଲାଇକ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରଖୁଛି, ବାଏ।